ଭୁବନେଶ୍ୱର ଉପକଣ୍ଠ ମଦନପୁର ପଞ୍ଚାୟତର ଜଗସରାପାଟଣା ଖେଳ ପଡ଼ିଆରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ପ୍ରିମିୟର ଲିଗ୍ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମିତି ସଭ୍ୟ ଅଜିତ ସାମନ୍ତରାୟ, ସରପଞ୍ଚ ରଶ୍ମିରଞ୍ଜନ ବେହେରା, ବିଜୟ ଚୌଧୁରୀ, ଖୋର୍ଦ୍ଧା ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ସନ୍ତୋଷ ଜେନା ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ କ୍ଲବ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଚାଲୁଥିବା ବେଳେ ଏଥିରେ ଅଞ୍ଚଳର 40ଟି ଟିମ୍ ଭାଗ ନେଇଛନ୍ତି।
ମଦନପୁର ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେଉଛି। ଚତୁର୍ଥ ଥର ପାଇଁ ଆଜି ଯେଉଁ କ୍ରିକେଟର ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଉଛି। ପ୍ରଥମ ଦିନ ଆଜି ରହିଛି ଉଦ୍ଘାଟନୀ ମ୍ୟାଚ୍ଟି ଆମର ହେଉଛି। ସେଥିରେ ସମସ୍ତେ ଚାରିଟି ଟିମ୍ ଅଂଶଗ୍ରହଣ କରି ଆଜି ଉଦ୍ଘାଟନୀ ଦିବସରେ ଦୁଇଟି ଟିମ୍ ଆଜି ଖେଳୁଛନ୍ତି। ଟୁର୍ଣ୍ଣାମେଣ୍ଟର ଆରମ୍ଭ ଦିନ ଥିଲା। ଆମେ ଆଶା କରୁଛୁ ଏ ଟୁର୍ଣ୍ଣାମେଣ୍ଟଟି ଆଉ ସୁନ୍ଦର ଭାବରେ ହେବ ଏବଂ ନିଶ୍ଚିତ ଭାବରେ ଆଗକୁ ଏମିତି ମଧ୍ୟ ଟୁର୍ଣ୍ଣାମେଣ୍ଟ ଜାରି ରହିବ ମଦନପୁର ପଞ୍ଚାୟତରେ।